ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ଅଞ୍ଚଳରେ ଆରମ୍ଭ ହୋଇଛି ଡ଼ଲଫିନ ଗଣନା। 20 ତାରିଖ ଶନିବାରଠାରୁ 22 ତାରିଖ ସୋମବାର ପର୍ଯ୍ୟନ୍ତ 3 ଦିନ ଧରି ଡ଼ଲଫିନ ଗଣନା କରାଯିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଡ଼ଲଫିନ ଗଣନା କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡ଼ଲଫିନ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିଲା ବେଳେ ସମୁଦ୍ର ମଧ୍ୟରେ 5ଟି ଟିମ୍ ଏବଂ ନଦୀ ଓ କ୍ରିକ୍ରେ 4ଟି ଟିମ୍ ଡ଼ଲଫିନ ଗଣନା କରିବେ। ଗଣନା ସମୟରେ ବାଇନାକୁଲାର, GPS, camera, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ବ୍ୟବହାର କରାଯିବ। ଏ ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ରାଜନଗର ବନଖଣ୍ଡ ଅଧୀନରେ ଆସୁଥିବା 5ଟି ରେଞ୍ଜର 9ଟି ସ୍ଥାନରେ ଏହି ଗଣନା କରାଯିବ। ଭିତରକନିକା ସଂଲଗ୍ନ ନଦୀ, କ୍ରିକ୍ ଓ ସମୁଦ୍ରରେ 5 ପ୍ରଜାତିର ଯଥା Irrawaddy, bottle nose, humpback, finless porpoise ଓ ଗାଙ୍ଗଟିକ୍ ପ୍ରଜାତିର ଡ଼ଲଫିନ୍ ଦେଖାଯାଇଥାନ୍ତି।
ଡ଼ଲଫିନ ଗଣନା ଆମର ପ୍ରତିବର୍ଷ ହେଉଛି। ଗତ ବର୍ଷ ଏଇଟା ଡିସେମ୍ବରରେ ଆୟୋଜନ କରାହେଇଥିଲା, ପରନ୍ତୁ ଏ ବର୍ଷ ଆମକୁ ଏଇଟା 20, 21, 22 ଜାନୁଆରୀ ତାରିଖରେ ଏଇଟା ଆକ୍ଚୁଆଲ ସେନ୍ସସ୍ କରାଯିବ। ଯେହେତୁ ଏଇଟା ଗୋଟେ ଆମର ଡ଼ଲଫିନ୍ ମେନଲି ତାଙ୍କର ପ୍ରେଜେନ୍ସ ରହୁଛି ସମୁଦ୍ର ଏରିଆରେ, और ଯେଉଁ ଇରାବତୀ ଡ଼ଲଫିନ୍ ଅଛନ୍ତି ଆମର କିଛି ବ୍ରାହ୍ମଣୀ ନଈରେ ବି ସେଇଟା ଦେଖାଯାଉଛନ୍ତି। ତ ଏ ସବୁ ଏରିଆରେ ଆମର ଷ୍ଟାଫ୍ର ଟିମ୍ କରିକି ଆମେ ବୋଟ୍ ହଉ, ଟ୍ରଲର ହଉ, ଯେଉଁ ଆମର ଡିପାର୍ଟମେଣ୍ଟାଲ ଟ୍ରଲର ଅଛନ୍ତି और ସେ ସବୁ ନେଇକି ଷ୍ଟାଫ୍ ମାନେ ଗଣନା କରିବେ। ଆମର କେନ୍ଦ୍ରାପଡ଼ା और ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ କୋଷ୍ଟାଲ ଏରିଆ ଅଛି, ପୁରା କୂଳରେ ମାନେ ପାଖାପାଖି 135 କିଲୋମିଟର ଯେଉଁ ଏରିଆ ଅଛି, ସେଇଟା ପୁରା ଆମେ ଗଣନାରେ ନେବୁ और ସେଇଟା ସେ ଏରିଆରେ ପୁରା ଗଣନା କରାଯିବ।